ମୋ ଉପରେ ଏତେ ସିମ୍ପାଥି ଦେଖିବା କିଛି ଦରକାର ନାହିଁ। ଏବେ ବି ତମେ ଯେଉଁ ମ୍ୟାରେଜ୍ କରିବାକୁ ମୋତେ ଯାଉଛ, ସେସବୁ ବି ତମର କେବଳ ସିମ୍ପାଥି, ଯେଉଁଟାକି ମୁଁ ଜମାରୁ ଚାହୁଁନି। ଅଂଶ, ତମେ ମୋତେ ଏମିତି ଗୋଟେ ଜାଗାରେ ଆଣି ଠିଆ କରେଇ ଦେଇଛ, ମୁଁ ଚାହିଁକି ବି ସେଠୁ ମୁକୁଳି ପାରୁନି। କାହିଁକି ଅଂଶ, କାହିଁକି ଏମିତି କଲ? ଦେଖ, ମଜବୁରି ତ ମୋର ଅଛି ନା, କିନ୍ତୁ ତମର ତ ନାହିଁ ନା। ପ୍ଲିଜ୍, ମୋ ଉପରେ ଏମିତି ଦୟା ଦେଖେଇବା କିଛି ଦରକାର ନାହିଁ। ଯାଅ, ମ୍ୟାରେଜ୍ ପାଇଁ ମନା କରିଦିଅ।
ବିଲିଭ୍ ମି ଇଶାନୀ, ମୁଁ ତମ ବିଷୟରେ ସେମିତି କିଛି ଭାବୁନି କି ତମକୁ ଦୟା ଦେଖାଉନି। ମୁଁ ବାସ୍ ଆମ ଦି ପରିବାର ଭଲ ପାଇଁ ଯାହା ବି କରୁଛି।
ତମେ କେବଳ ନିଜକୁ ମହାନ ଦେଖେଇବା ପାଇଁ କରୁଛ। ଏମିତି କରି ତମେ ସମସ୍ତଙ୍କ ସାମ୍ନାରେ ବଡ଼ ହେବାକୁ ଚେଷ୍ଟା କରୁଛ। ହେଲେ ଗୋଟେ କଥା ମନେ ରଖ ଅଂଶ, ତମେ କେବେ ମୋ ସାମ୍ନାରେ ଭଲ ହେଇପାରିବନି।
ପ୍ଲିଜ୍ ଇଶାନୀ, ତମେ ମୋତେ ବୁଝିବା ପାଇଁ ଚେଷ୍ଟା କର।
ପ୍ଲିଜ୍ ମତେ ବୁଝେଇବା ବନ୍ଦ କର। ଆରେ କାହିଁକି ମୋ ପିଛା ଛାଡୁନ? ସବୁବେଳେ ମତେ ଲାଗୁଥିଲା ବିକି ଭୁଲ, ସେ ଭୁଲ ରାସ୍ତାରେ ଅଛନ୍ତି। ହେଲେ ନା, ପ୍ରକୃତରେ ମୁଁ ଭୁଲ ଲୋକକୁ ହିଁ ବିଶ୍ୱାସ କରି ଆସୁଥିଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।